ଅଫେରା ରାଇଜରେ ବରିଷ୍ଠ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କା 86 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ରାଜନୈତିକ ମହଲରେ ଖେଳିଯାଇଛି ଶୋକର ଛାୟା। କେନ୍ଦ୍ର ରେଳ ଏବଂ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ତୁଲାଇଥିଲେ ଦାୟିତ୍ୱ। ବ୍ରହ୍ମପୁର ହଳଦିଆପଦର ରେଳ ଓଭରବ୍ରିଜ୍ରେ ଘଟିଥିବା ସଡ଼କ ଦୁର୍ଘଟଣାକୁ ଗୁରୁତର ସହ ନେଲେ ରାଜ୍ୟ ସରକାର। ବ୍ରିଜ୍ର ନିର୍ମାଣ ଶୈଳୀ ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ ବୈଷୟିକ ଟିମ୍। କିଛିଦିନ ତଳେ ଦୁର୍ଘଟଣାରେ ଯାଇଥିଲା 5 ଜଣଙ୍କ ଜୀବନ। ବ୍ରିଜ୍ର ଡିଜାଇନକୁ ନେଇ ଆସୁଥିଲା ବାରମ୍ବାର ଅଭିଯୋଗ। ସିଙ୍ଗାପୁରରେ ନିଖୋଜ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ପର୍ଯ୍ୟନ୍ତ ମିଳୁନି ପତ୍ତା। ପୁଅକୁ ଖୋଜିବାକୁ ସିଙ୍ଗାପୁର ଯିବେ ମା ଓ ମାମୁଁ। ସାର୍ଥକ ଯାଇଥିବା ଜାହାଜ ଆସନ୍ତା 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ। ଭଦ୍ରକର ଦୁଇ ନୂଆ ଏନ୍ଏସି ପାଇଁ ଚିଠା ପ୍ରସ୍ତାବ। ଧୁସୁରୀ ଓ ତିହିଡ଼ିରେ ରହିବ 14ଟି ଲେଖାଏଁ ୱାର୍ଡ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ ୱାର୍ଡ ବିଭାଜନ ଓ ସଂରକ୍ଷଣ ଲାଗି ତାଲିକା ଚୂଡ଼ାନ୍ତ। 8ଟି ଆସନ ସଂରକ୍ଷିତ ଥିବାବେଳେ 6ଟି ରହିଛି ଅଣସଂରକ୍ଷିତ। ଆପତ୍ତି କିମ୍ବା ଅଭିଯୋଗ ଥିଲେ 10 ଦିନ ମଧ୍ୟରେ ରଖିପାରିବେ ପକ୍ଷ। ହାଇକୋର୍ଟଙ୍କ ରତ୍ନଭଣ୍ଡାର ନିର୍ଦ୍ଦେଶ ପରେ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟିରେ ପ୍ରସ୍ତୁତ ଏସ୍ଓପିକୁ ରାଜ୍ୟ ସରକାରଙ୍କ ଅନୁମତି ପରେ ଆରମ୍ଭ ହେବ ପ୍ରକ୍ରିୟା। 3 ମାସ ମଧ୍ୟରେ ହେବ ଅଳଙ୍କାର ଗଣତି ମଣତି। 1978 ମସିହା ରିପୋର୍ଟ ଅନୁସାରେ କରାଯିବ ମେଳକ। ଗଣତି ମଣତି ବେଳେ ଦର୍ଶନରେ ରହିବନି ପ୍ରତିବନ୍ଧକ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ଉପମୁଖ୍ୟ ପ୍ରଶାସକ। ଆଜି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି ଯୁକ୍ତ 2 ପ୍ରଶ୍ନପତ୍ର। କଡ଼ା ସୁରକ୍ଷା ବଳୟରେ 14ଟି ରୁଟ୍ରେ ବାହାରିଲା ପ୍ରଶ୍ନପତ୍ର। ଗୋପନୀୟତା ଓ ସୁରକ୍ଷିତ ପରିବହନ ପାଇଁ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସମସ୍ତ ହବ୍ରେ ପ୍ରଶ୍ନପତ୍ର ପହଞ୍ଚିବା ପର୍ଯ୍ୟନ୍ତ ରଖାଯାଇଛି କଡ଼ା ନଜର। ଆଜି ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଓ 2ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଶାସନିକ ଢାଞ୍ଚାରେ ଆସିବ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ସେବା ତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ କ୍ୟାବିନେଟ୍ ସଚିବାଳୟ। କର୍ତ୍ତବ୍ୟ ଭବନ 1 ଓ 2ରେ ରହିଛି ଅର୍ଥ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଶିକ୍ଷା ମନ୍ତ୍ରଣାଳୟ। ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ତାରିକ ରହମାନ। ବର୍ତ୍ତମାନ ସୁଦ୍ଧା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି 200ରୁ ଅଧିକ ଆସନରେ ବିଜୟୀ। ଜମାତ ଏ ଇସଲାମୀ ମାତ୍ର 68ଟି ଆସନରେ ବିଜୟୀ। ତାରିକଙ୍କ ବିଜୟ ନେଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।